ଆପଣ ଏବେ ସମସ୍ତେ ପଳେଇ ଆସୁ ବାଡ଼ି ପଟକୁ, କାହିଁକି ନା ଆଜି ଆମ ଗଛରେ ବିଛା ହବ ଆମ୍ବ। ଆପଣ ବୋଧେ ପାଚିଲା ହବ, ଏକଦମ ପାଚିଲା ନୁହେଁ, କଞ୍ଚା ଆମ୍ବ ବିଛା ହବ। ଆଉ ଜାଣିଥିବେ, ସମସ୍ତଙ୍କ ପାଟି ବନ୍ଦ ହେଇଯିବ, କିନ୍ତୁ ମୋ ମା ପାଟି କେବେ ବନ୍ଦ ହୁଏନି। ତା ପାଟି ନୁହେଁ ତ ହୁମ୍ପାଇ ବିଳ ଗୋଟେ ତାର, ବିଶ୍ୱାସ କରିବେନି। ବର୍ଷା ହେଲେ ଜାଣିଥିବେ ହୁମ୍ପାଇପରେ ପାଣି ପଶିବ, କିନ୍ତୁ ମୋ ମାର 24 ଘଣ୍ଟା ତା ହୁମ୍ପାଇ ଖୋଲା। ଏଟା କିସ? ଏଟା ବାଡ଼ି, ଏଟା ତ କି ସେଟା ପୁତ। ହେଇଲୋ ହେଇଲୋ ଅଟି ହେଇଲୋ। ଏ ସିଏ ଭଙ୍ଗିଲା। ନା ନା, ବାଜି ନାହିଁ।
ନା।
ଶଙ୍କର ଆଜି ବାଜିଲା। କିସେ ଆଜି ରଖିନି ନା ଆମ୍ବ ସବୁ, ମାନେ ସେଠୁ ଆମ୍ବ ବିଛେଇଲା, ଏଠି ଆସି ପଇଲା ଦେଖ।
ସେଟା ଆମ୍ବ ନା ବଲ?
ଏଟା ବଡ ହବ ଆହୁରି ଆମ୍ବ ଗୁଡା।
ମତେ ଖାଲି ଖୁଣ୍ଟି ଦେ, ମୁଁ ଜାଲ ରଖିବି।
କଣ କାଟିକି ଲୁଣ ବାଲା ପକେଇଦେବି।
ଏଟା କହିଲା ବାବୁଲା, ବେଜିତି କରିଦେଲା।
ମୋ କାମ ହବ, ମାଙ୍କ କାମ ହେଇଯିବ।
କହିଲା ହେଇ ଖୁଣ୍ଟ ଗୋଟେ ଆମ୍ବ ଖୁଣ୍ଟି ଆସ, ଚାଲ ରେ। ଏଇ ଛୁଆ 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 ନେଇ ଯାଅ।
ନା ବଲ?
ଦାଦା କ୍ରିକେଟ ଖେଳୁଛନ୍ତି।
ଏଇ ତୋ ଜୀବନ ଆମ୍ବ ବିଛେଇଲା, ଆମ ଖୁଣ୍ଟରେ ପଡୁଛି। ବାବୁଲା ନଗି ବିଛେଇବ। ବୁଝା। ହିରୋ ବାବ ପଇଗଲା ଆମ୍ବ ପଇଗଲା। ଆମ୍ବ ଖୁଣ୍ଟା ହେଇଛି ନା ଏଠି କିସ କରିଦେଇଛେ?
ଆମ୍ବ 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 ମୁଁ ଭିତରୁ
ହାଇ ଦେଇଛି ନା, ହାଇ ଦେଇଛି ନା। ନା।
ହେଲା।
ହଁ।
ଅଛି ଆମ୍ବ, କେତେଟା ଅଛି ଆମ୍ବ? ଦିଟା ଖାଲି, ସବୁ ଦିଟା, ଆଉ ଅଧିକ ନାହିଁ। ଆପଣମାନେ ଭାବୁଥିବେ କି ଭାଇ କ'ଣ ପାଇଁ ଆମ୍ବ ବିଛେଇ? ଆକ୍ଚୁଆଲି ସେ ଗଛର ଖଟା ଆମ୍ବ, ଏଟା ପ୍ରବଳ ମିଠା, ସେଇଟା କିନ୍ତୁ ଖଟା ହବ, ତ ସେଇଥିପାଇଁ ବିଛେଇ ଦେଉଛୁ।
ଏ ବାବୁଲା, ଉଠି ଯା, ଗୋଟେ ନଗିଟା ନେଇ ତ ମୁଁ ନଗି ଟାଣିଦେବୁ। ଭାରି ଷ୍ଟ୍ରଙ୍ଗ, ଭାରି ଷ୍ଟ୍ରଙ୍ଗ।
ଖସୁ ନାହିଁ ଗଛର ଆମ୍ବଟା। ସାଇନ କଣ୍ଟା ପଶିଯିବ, ପଶିଲା ପରେ ବିନ୍ଧିଲା ପରେ ଜାଣିବ ସେତେବେଳେ। ଗୋଟେ ହାତରେ ଗୋଟେ ଆମ୍ବ ବାଜି ଆସିବ, ପିଣି ପିଣି ଡାକୁଛି ଆମ୍ବଟା ହାତଟା।
ତୋର ବାଜିଲା କି? କୁଆଡ଼େ ଯାଇଥିବ?
ହେଇଥାନ୍ତା, ବାଜିଥିଲା ମାନେ ଉଚୁରିକା ଟିଣ ହେଇଥାନ୍ତା।
ରାଗଟା କୋଉ ରାଗଟା ଶୁଭୁଛି? ମାଛ ପକେଇ
ବାବୁଲା ବାବୁଲା ମୁଣ୍ଡ ଫାଟିବ। କିସ ହେଲା? ଆମ୍ବ ଖୁଟିବୁ ନା ତ ଆମ୍ବ ଖୁଟି ଦବ ଧୀରିବ ବଜା। ଆଳୁ ପଇଲା, ଆଳୁ ପଇଲା, ନଗେଇ ଟାଣି ଆଣ।
ହାତ କାଟ, ତମେ ମୋଠୁ ଟଙ୍କା ପୁରା ଚିପୁଡୁ ନିଅ।
ହଁ ନା, ତୁ ମୋଠୁ ଟେଙ୍ଗା ହେଇଗଲୁଣି, ମୁଁ ଆଇଲା ଟିକେ ଥିଲି, ଏବେ ପଠେଇଗଲୁ।
ତୁ ନା, ତୁ ନା, ତୁ ଅଧିକ।
ମା ତ ସମସ୍ତ ଠାରୁ ଡେଗା।
ମୋ ମା ଏଇଠୁ ହାତ ବଢେଇବ ମାନେ ଆକାଶ ପାଇଯିବ।
ତିନି ଜଣ ଆମ୍ବ ନେଇକି ମୁଁ କରିଦେଇ ସାରିଲି।
ସେଇ ସେ ଜୀବନ ସେ ଦାନ୍ତକୁ ଜଡ଼ିବା କିଛି କରିବ ନାହିଁ। ବାବା ଏ ଲାଷ୍ଟ ଯା, ଛୁଆ ଧରେ ଯା।
ମୁଣ୍ଡ ଯାଉନୁ ତମେ ଛୁଆ।
କାମ କିଛି କର ଶିଖିନାହାନ୍ତି। ଆଉ ଜଣେ ଯାଉଛି ନା କେରକ। ଏଇ ଗଲେ ବାବା, ଏଥର ଗଲେ, ଏଇଥର ସବୁ ଆମ୍ବ ଖସି ଉଠେ, ଆଉ ରହିବନି।
ବଞ୍ଚିବାର ଅଛି, ମୁଣ୍ଡରେ ହାତ ଦେଇଦିଅ।
ଉପୁଡ଼ି ଗୁଛା ହେଇଯିବ।
ବଞ୍ଚିବ, ମୁଣ୍ଡରେ ହାତ ଦିଅ।
ବାଜିବ ତାରି।
ଲାଇନ୍ ଏଇଠି ଅଛି ଗୋଟା।
ବଜା ମାଡ଼। ଖସୁ ନାହିଁ ଏ ଅଝାଡୁଆ। ଉଦ୍ଗାସ ପଡୁଛି। ଏ ନଗାଟା ଭାଙ୍ଗି ଦିଅ ଆଣିକି। ନା, ଭାଙ୍ଗି ଦିଅ ଆଣିକି ଟୋଟାଲି।
ଟାକୁ ଘୋଡ଼େଇବା ପାଇଁ ମୋ ଉପରେ
ମାନେ ଏମିତି ଏମିତି ବିଛେଇଲେ ଯେ ଆମ୍ବ ନଗା ଭାଙ୍ଗିଗଲା। ଏଇଠି ଚିରିଛି କିଏ? କିଏ ଚିରିଛି? କିସ ପାଇଁ ଚିରିଛୁ? ମତ ନା ରେ ଚିରିଥିଲୁ କା? କାଇଁ ଚିରିଛୁ ଏ? ହେଁ, ଫେର ଗୁଡ଼ ହଲେଇଲା।
ଭୁଲ ହେଇଯାଇଛି କହିଦେ।
କାହିଁକି ଭୁଲ ହବ କିଛି ପାଇଁ ତୋର?
କଟିଛୁ ମୁଁ କହିଦେ।
ହେଁ, କିସ?
କଟିଛୁ, କଟିଛୁ, ଜାଣିନାହିଁ, ଭୁଲ ହେଇଛି କହିଦିଅ।
ମତ ନା ଏଇ।
କହିଦିଅ, କଟିଛୁ, ଭୁଲ ହେଇଯାଇଛି କହିଦେ।
କିସ? କଟିଛୁଆ, ଭୁଲ ହେଇଗଲା।
ଜୋର କହିଦେ, ଜୋର କହିଦେ, ଜୋର କହିଦେ, କହ ମୁଁ କଟିଛୁଆ, ଭୁଲ କରିଦେଇଛି କହିଦେ।
ଏଠି ଗନା ମତ ନା ଚିଲା କେରକ, ଚିଲା କେରକ। ହେଁ, କିସ ପାଇଁ ଚିରିଥିଲୁ? ହେଁ?
ବାବା ଟିକେ ଗେଲ କରିଦେ, ଆଉ ମାରିବନି।
ସତ କହିଯା, ଗେଲ କରିଦେ ଏଇ।
ଗେଲ କରିଦେ, ଉଠି ପଡ।
ଗେଲ କରିଦେ ତେବେ।
ଉଠି ପଡି ଡାଉନ ଫାଉ ହେଇ ପଡ, ଗେଲ କରିଦେ।
ଫେର ଉଠିଲା ଏଇ।
ହଁ, ଗେଲ କରିଦେ, ହଁ, ମାଟି ବସି କରିଦେ, ହଁ, ଗେଲ କରିଦେ।
ବନା କରନା।
ହୁଁ।
ମନା କରନା।
ତ ଭୁଲ ହେଇଛି।
ଫେର।
କହ ବାବା ଭୁଲ ହେଇଯାଇଛି କହିଦେ।
କାହିଁକି ଚିରିବୁ?
ଭୁଲ ହେଇଯାଇଛି, ଗେଲ କରିଦେ।
ଚିରା କିସ ପାଇଁ?
ଗେଲ କରିଦେ।
ହେଁ?
ଗେଲ କରିଦିଅ, ଗେଲ କରିଦିଅ।
କାହିଁ ଚିରିବେ?
ଗେଲ କରିଦେ।
ଆଉ ଚିରିବୁ?
କହ ନା, ଚିରିବିନି କହିଦେ।
ଆଉ ଚିରିବୁ? ହେ, କାନ୍ଦିଲା, କାନ୍ଦ ବନ୍ଦ କର।
ଗେଲ କରିଦେ।
କାନ୍ଦ ହବନି ହେ।
ଗେଲ କରିଦିଅ, ଗେଲ କରିଦିଅ, ଧନ୍ୟ ଧରିନିଅ ବାବାକୁ।
କାନ୍ଦିବୁନି।
କହ, ଭୁଲ ହେଇଯାଇଛି ବାବା।
ଆଉ ଚିରିବୁ? ଆଉ ଚିରିବୁ ଦେ? ଆଉ ଆଉ ଯଦି ଚିରିବୁ?
ଆଉ ଚିରିବିନି, ଆଉ ଚିରିବିନି।
ଆଉ ଯଦି ଚିରିବୁ? ଯଦି ଚିରିବୁ?
କହ, ମାଡ଼ ଖାଇବି।
ହେଟା ହାତ ମାରୁଛୁ ବା, ହେଟା ହାତ ମାରୁଛୁ ବା। ଏଇ, ଏଟା କିସ? ଏଟା କିସ? ଏଟା କିସ? ଏଟା କିସ? ଏଟା କିସ? ଏଟା କିସ? କିସ କହୁନୁ? ମୂଳା। ଏଟା କିସ? ଏଟା କିସ? ଏଟା କିସ? ଏଟା ଫୁଲ। ଏଟା କିସ? ଭଲସେ କହ। କିସ କହୁନୁ, ମୁଁ ଜାଣିବି କେନା କହ। ଏଟା ତ ଫୁଲକୋବି। ଏଇଟା କିସ? ତୁ ପାଠ ପଢିଥିଲୁ କହିଲୁ। ଏଟା ଭଲ ଦେ। ଏଟା କିସ? ଏଟା କିସ କହୁନୁ, ମୁଁ ଜାଣିବି କେନା କହ। ଏଟା ବନ୍ଧାକୋବି। କେଇଟା କଣ ବନ୍ଧାକୋବି? ହଁ, ଏଟା କିସ? ଏଟା କିସ? ଏଟା କ୍ୟାପସିକମ୍। ହଁ, ଏଟା କିସ? ହଁ, ତୁ ଏଇଟା କିସ? ଏଇଟା କିସ କହ। ବାଇଗଣ। ଏଟା କିସ? ସବୁ ଜାଣିଛି। ଏଟା କିସ? ହଁ, ଏଟା କିସ? ପିଆଜ। ଫେର? ହଁ, ରସୁଣ। ହଁ, ଏଟା କିସ କହୁନୁ? ଏଟା କିସ? ମୁଁ ଦେଇଛୁ ପ୍ୟାଣ୍ଟ କିଏ ମୁତିଲା? କାହିଁକି ମୁତିଛୁ?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏତେ ପରିବା ଯେ କଟା ହେଉଛି, ଦୁଇ ଜଣ ଦୁଇଟା ପନିକି ଧରିଛନ୍ତି। ଫେରେ ନିରାମ ପନିକି ଦୁଇ ଜଣ ଯାକ ଧରିଛ ଦୁଇଟା। ଆଉ କିସ, ଯଦି 20 ଜଣ ଖଣ୍ଡେ ପରିବାର ହେଇଥାନ୍ତା, ଆଉ ଦୁଇଟା ଖଣ୍ଡେ ପନିକି ବସିଥାନ୍ତା ବୋଧେ ଜଣା ହେଉଛି।
ଆଉ 2 ଜଣ ବସିଥାନ୍ତେ, 20 ଜଣ, 2 ଜଣ।
ହଁ, କି ପିଆଜର କ୍ଷୀର ବାହାରିଲାଣି ନା? ପିଇଦେ, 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 ଫିଙ୍ଗନା ତ, ଭିଟାମିନ୍ ଡି ଏଟା।
ହାତ ଧୋ।
ସରିଯିବ ଶୀଘ୍ର ଶୀଘ୍ର।
ଏଇଟା ଧୋଇବେ ଏଇଠି।
ଦୁଇ ଜଣ ଯାକ ଦୁଇଟା ଯୋଗାଡ଼ କରାହେଉଛି। କେତେଟା ତରକାରୀ ହେବ କି ଆଜି?
ଆଜି ଶାଗ ଭଜା ହବ, କଲରା ଆଳୁ ଭଜା ଯିବ, ଆଉ ଏଇଟା ନାଡ଼ି ଆଳୁ ବାଇଗଣ ଝୋଳ ହବ।
ବଳି ପଡ଼ିକି।
ଆଜି ପୁରା ଗୁରୁବାର।
ତାହେଲେ ଆଉ କିଛି, ଆଉ ଯଦି ଆଉ 10 ଜଣ ଖଣ୍ଡେ ଯଦି ହେଇଥାନ୍ତା, ଆଉ ଚାରିଟା ଖଣ୍ଡେ ପନିକି ପଡ଼ିଥାନ୍ତା, ଯୋଗାଡ଼ ହେଇଥାନ୍ତା। ଯାହା ରାନ୍ଧୁଛ, କେତେଟା ବାଜିଲାଣି ଜାଣିପାରୁଛୁ ନା?
10:30 ହେଇଛି।
10:30 ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ରୋଷେଇ ସରିନି।
କି ଶୀଘ୍ର ଭାତ ହବ ଆଉ ତରକାରୀ, ସେଇଥିପାଇଁ ତ ଶୀଘ୍ର 2 ଜଣ ବସିଗଲେ କାଟିବା ପାଇଁ।
ଦୁଇ ଜଣ ରାନ୍ଧିବ ନା ଦୁଇଟା ଚୁଲା?
ହୁଁ, ଆଡୁ ଚୁଲି ଶୁଣ, ତମେ ତ ଗୋଟେ ଚୁଲି କରୁଛ, କରି ଦବା ଲୋକ ତମେ।
ଓହୋ, ଆଉ ଦୁଇଟା ଚୁଲି ହେନେ ଆଉ ଦୁଇ ଜଣ ବସି ଆଉ। ହଉ, ଠିକ୍ ଅଛି, ତା ପାଖକୁ ଗୋଟେ ବନେଇଦେବି ଆଉ। ନା, ଆଉ ଗୋଟେ ଉଠା ଚୁଲି ଆଣିବି ଭାବୁଛି।
ତରକାରୀ ବସିବ ନା କଣ?
ଜଲ୍ଦି ହେଇଯାନ୍ତା।
ଶୀଘ୍ର ଶୀଘ୍ର ଜଣେ ତରକାରୀ କରିବ, ଜଣେ ଶାଗ
ଏଇଠି ଗୋଟେ ପକେଇଲେ ହୁଅନ୍ତାନି?
ଆଣିବେ, ବ୍ୟସ୍ତ ନା, କାଲି କାହିଁ ରଖେଇ ଦଉଛି, ସେଠି ଗୋଟେ ବସେଇଦେମି ସେ ଚୁଲି ଗୋଟେ ଆଣିକି, ଉଠା ଚୁଲି।
ବଢିଆ ହୁଅନ୍ତା ନା, ସାଙ୍ଗେ ସାଙ୍ଗେ ତରକାରୀ ଭାତ ହେଇଯାନ୍ତା।
ଖଣ୍ଡେ ତ ଜାଳ ଆନତେ ଯିବନି, ବୁଝିଲ?
ଶାଶୁ ମାନେ ଜାଳ ବନେଇକି ଯୁଗ ଥିଲା ଅଲଗା।
ମୋ ଶାଶୁ ଓହୋ, ସେତେବେଳେ ଯୁଗ ଥିଲା ଅଲଗା, ଆଉ ଏବେ ଯୁଗ ହେଉଛି ଅଲଗା।
ଏଟା କଳି ଯୁଗ।
ଓହୋ।
ତମେ କଣ କରିବୁ?
ଏ ଆଉ ଯାହା ଇଚ୍ଛା ତାହା କହିବ ତମେ। ତମେ ତ ଶାଶୁ ମା, ଶାଶୁ ମା, ଆଉ କିସ କହିବ?
ଆମେ ତ କହୁଛୁ ବୋହୁ ନା ତମେ।
ଗୋଟେ କାମ କରୁନ।
ତମେ ଯୋଗାଡ଼ କରି ଦବା, ଆମେ
ମୁଁ ରାନ୍ଧିଦେମି। ମୋ ମା ପରା, ତମେ ଯୋଉ ସେସବୁ କାମ କରିବ, ମୁଁ ରାନ୍ଧିଦେମି। ମୋ କାମ ତମେ କର, ମୁଁ ତମ କାମ ମୁଁ କରିବି।
ଆମ ରାନ୍ଧିବା କାମ ଆମେ ରାନ୍ଧିବା କରିବା।
ରାନ୍ଧିବା କାମ।
ତମେ ତମର ଜାଳ କୋଉଠୁ ଆଣିଦବ? କଣ କରିବି ଚାମୁଚି?
ହଉ, ତମେ କେତେ ସମୟ ଯୋଗାଡ଼ କରିକି ଆଉ କେତେ ରନ୍ଧାବଢ଼ା ସାରୁଛ ଖାଲି ମୁଁ ସେଇଟା ଦେଖୁଛି।
ତମେ 12ଟା ସୁଦ୍ଧା ଖାଇବା ତ ଖାଇବା ସବୁ ସାଧା ସାଙ୍ଗେ।
ଠିକ୍ ଅଛି, ମୁଁ ଘଣ୍ଟା ଦେଖେଇମି କେତେଟା ପର୍ଯ୍ୟନ୍ତ ରନ୍ଧା ହେଉଛି। ଜଣେ ରାନ୍ଧୁଥିଲା କେତେ ସମୟ, ଦୁଇ ଜଣ ବସା ଆଜି ଦୁଇଟା ପନିକି ଘିନିକି ଭାତ ସେଠି ଫୁଟିଲାଣି ଦେଖିପାରୁଥିବେ। ଆଉ ଏଠି କଲା ଯୁଗୁଡ଼ା ବି ସରିଗଲାଣି, ପିଆଜ କଟା ଚାଲିଛି, ଆଉ ଜଣଙ୍କର ନାଡ଼ି କଟା ହେଉଛି। ଲକ୍ଷ୍ମୀ ମାତା ରାନ୍ଧିବେ, ସରସ୍ୱତୀ ବନେଇବେ।
ଏଠି କିସ ନ ଦେଖୁଛି ଆଖି ଆଜି। ହେଁ ବାବା, ଏ କିସ ମାଛ କେଳେ ତ ଆସିକି ବସିଗଲାଣି। ଏଇ ଦେଖୁଛ ନା, ବେକ କାଟି ଦେଇକି ରଖିଦଉଛି, ଆହୁରି କହୁଛି ମୁଁ ମାଛ କେଳାଏ ପା। କି କେଳା ସିଏ? ହେଁ, ଏଟା କି କେଳା?
ସେଇଟା, ଓହୋ, ସେଇଟା କଟି ନାହିଁ।
ହେଁ?
ସବୁ ତ ବେକ କଟା ହେଇଛି।
ନା, କହିଲେ କି କେଳଉଛନ୍ତି, ଖାଇତେ ଦେବେ ନ ଦେବେ, ଲୋଭରେ ଆସିକି ବସିକି କେଳେ ପକେଇଲା ନା କିସ ଖାଇବ ବୋଲି।
ଦେଖ, ଏ ମୁଁ କେଣା କାଟୁଛି ଦେଖ।
ଏ ବେଜିରି କରୁଛନ୍ତି ଆମକୁ।
ତା ପେଟଟା ମୁଠେ ରହିବନି।
ଖାଲି ପିଠିଟା ଖାଇବ।
ହଁ।
ତା ପେଟଟା ଖାଲି ତ କଣ୍ଟା।
ସେଟା ଖିଆ ହୁଏ ନା କ'ଣ? ତା ପାଇଁ ରଖିଦିଅ ସେଗୁଡ଼ା, ସେ ତା ଚଚଡ଼ା କରିଦେବ, ସେ ତା ଖାଇବ।
ରଖିଦେବି, ମୁଁ ତାକୁ ବାଗେଇ ରଖିଦେବି। ଖାଇବ ନା ପେଟଟା?
ନା ନା।
ଆଉ ଏଠି ପୁରା ମୁଣ୍ଡ କତରୁ କଟାଯିବ। କେଉଁଠୁ କଟାଯିବ? ପୁରା ମୁଣ୍ଡ।
ହଁ, ଶିଖାଅ ଶିଖାଅ।
ଶିକାର ବସେଇ ଶିଖ।
ହଁ, ଆଉ ଯୋଉ ଚାଲିଗଲା ପଛର ଆସିକି ପାଳି ଧରିନେଲା।
ଏ ବାଜିବୁ ନା, ସେ ତ ଖୁଣ୍ଟିବି ନା, ଯାଉ ଶୋଇପଡ଼ିବି।
ଯାଉନୁ ବିଛେଇବୁ।
ତମ ମାଛ ଦେହ ଦେଖି ମାଙ୍କର ଦେହ ବିନ୍ଧିଲା।
ତମେ ଜାଣିପାରିବନି ମୋର କି କଷ୍ଟ ହଉଛି।
ଆମର କଣ କଷ୍ଟ ହଉଛି?
ତମର ଗୋଟେ କି କଷ୍ଟ?
ହଁ।
ଆମର କଷ୍ଟ ହଉଛି। ମାଛ ବନେଇବା କଥା କହିଲାରୁ ମାଙ୍କର କାମ ସରିଲା। ଏଇଟା ବିଲେଇକି ଦେଇଦିଅ ଖାଇବା।
କି?
ଏତିକି ମାଛ କେଳା ସରିଲା। ୟାକୁ କେତେ ରାତି ପାଇଦେବ ବୋଧେ ଜଣା ପଡ଼ିଲାଣି।
କି?
ହେ, 3 ଘଣ୍ଟା ହେଲା ଗୋଟେ ମାଛ କେଳଉଛନ୍ତି। କଞ୍ଚା ଆମ୍ବରେ ମିଠା ଆଚାର କରିବ ମା ତାର। ସେଠି କିସ ଗୁଳଉଛି କିସ ତା ଦିହର?
ଲୁଣ, ଚିନି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇ ଦେଇ ଖରାରେ ବସେଇଦବା।
ଆଉ କିଛି ପକେଇବ ମସଲା?
ମସଲା ପଛରେ ଟିକେ ଦବା।
ଆଉ ପକେଇବି ନା ଚିନି?
ଦେ, ପକା ହବନି।
ଏ ତାରି ଦେହ ଚିନି ପକଉଛୁ?
ଇଏ ଆମ୍ବ ଏତେ ଖଟା, ତାକୁ ଖଟା ଯୋଉଟା ହେଇସାରିଛି ସେଟା ମିଠା ହବ। ତାକୁ ଚିନି ଦିଆହବ। ଆହୁରି ପକେଇବି?
ସବୁ ପକା।
ଢାଳି ଦଉଛୁ ସବୁ।
ଏରା ସବୁ ଢାଳ ପକେଇଥିଲୁ ପରା ଆଗ ଟିକେ ଖାଅ ଦେଲା ଦେ, ଦେଖିକି ପଛରେ ପକେଇବ। ଦେ ଲୁଣ, ଏଇ ହଳଦୀ ଦେ ଟିକେ।
ହଳଦୀ ପଡ଼ିବ ନା, ଲଙ୍କା ଗୁଣ୍ଡ ପକଉନ।
ଦେ ପକା।
ତା ଦେହରେ ହଳଦୀ ବି ପକେଇବ ନା?
ଖରା ବସିଲେ ସବୁ ବାସିବ।
ତାର ଆଗେ ପଛରେ ଲଙ୍କା ଗୁଣ୍ଡ ପକେଇବ, ହାତ ଜଳିବ।
ଆଗରୁ ଖାଇଦେବେ।
ଖାଇଦଉ।
ଖଟା ଏ ଜରିଗଲା ପରେ ମିଠା ଲାଗିବ।
ଦେଖିବ, ଟିକେ କାଟିକି ତା ଦେହରେ ଚିନି, ଲୁଣ, ହଳଦୀ, ଆଉ କିସ ପଡ଼ିବ?
ଆଉ ମା କେର ଖାଇବେ ଏବେ କିନ୍ତୁ କହୁଥିଲେ କେମିତି ଖାଇବେ? ଆଉ ତା
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ମେଥି ଟିକେ, ପାନମହୁରି ସବୁ ଗୁଣ୍ଡ କରି ପଛରେ ପକେଇଦେବ ଟିକେ ସିଝି ଆସିବ।
ମସଲା କଣ ଦିଆଯିବ? ମେନ୍ ମସଲା। ଜୁଆଣି ଫୁଆଣି ପଡ଼ିବନି?
ଜୁଆଣି।
ଆଉ ପକେଇବ ନା ହଳଦୀ?
ନା, ବେଶୀ ଦେନା। ଇଏ ଟିକେ ନରମ ହେଇସାରିଲା ପରେ ତାପରେ ମସଲା ଇଏ ଖାଲି ଲଙ୍କା, ଜିରା ନା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ, ଚିନି, ମେଥି ଗୁଣ୍ଡ, ପାନମହୁରି
ଇଏ ଖରା ରହିକି ସିଝିବ। ଲୁଣ, ଚିନି, ହଳଦୀ।
ହଉ।
ଆଉ ଜୁଆଣି ସବୁ ଗୁଣ୍ଡ କରି ପକେଇଦବା।
ଆଉ
ଆଉ କିଛି ପକେଇନି, ଆଉ କି ମସଲା ହେଇଗଲା ତ ମସଲା।
ତାପରେ ତ ଛାତ ଉପରକୁ ଯିବା, ଡବା ଧରି ଖାଇବା।
ବସିବା ଖାଇବା ଆଉ। ଆକୁ କାହାରିକି ଦବାନି।
ଆଉ
କହିଦେବେ ତ ନାଳ ଗୋଟେ।
ଏଇ ଡବାରେ ଡବେ ହେଇଥିଲା, ସରିଗଲାଣି। ଏଟା ଗୋଟେ ଡବା ଫୁଲ ଥିଲା। ଦିଦି, ଖାଇବ କି ମସଲା ଟିକେ? ଦେଖନ୍ତୁ ଟିକେ କେମିତି ହେଇଛି।
ସେ ଆମ୍ବ ଖାଉଛୁ ନା?
ଏ ମସଲା ଟିକେ କାନ ଖାଇବା।
ଖାଅ ତ ମସଲା।
ଆଉ ଦବ ଲଙ୍କା ଗୁଣ୍ଡ?
ନା, ଆଉ ଦେନି। ବେଶୀ ନା, ମୋ ଛୁଆ ଖାଇବ ଟିକେ ଟିକେ। ତମେ ଖାଇବ, ସେ ଖାଇବନି।
ହେଇଗଲା।
ଛାତ ଉପରେ ବସେଇଦେବ, 2 ଦିନ ତ ଗଲେ 3 ଦିନ।
କିନ୍ତୁ ସିଝା ହେଇକି କରାଯାଏ।
କିଛି ସିଝା ଦରକାର ତ ସେଇ ଲୁଣ ଭଲ ସିଝିଯିବ। ସିଝେଇକି ଦରକାର, ସିଝେଇଲେ ତା ମଜା ଚାଲିବ।
ଗୋଟେ ଝୋଳଟା କେରେ ଦେଖାଯାଉଛି, ଖାଲି ପିଇବୁ ତ ମା ଟିକେ ପିଇଦେନି, ମୁଁ ଲଗେଇଥିଲି ସବୁ।
ଆଉ ଟିକେ ତେଲ ଆଣ।
ଏଟା ତେଲ ପକେଇବନି?
ହଁ, ତେଲ ଦେବୁନି। ଝୋଳଟା ଦେଖିପାରୁଥିବେ।
ସେ କଞ୍ଚାରେ କି ତେଲ ଢାଳିବୁ?
ସବୁ ତେଲ ଢଳା ହେଇଯିବ। ରେଡ଼ି ଗୋଟେ ଡିବା।
ଦେଖ, ତଳକୁ ଦେଖ, ମୁଁ ଢାଳିଦେବି।
ସେ ଟିଣ ଢାଳି ଦିଅ ତେଲ, ଟିଣ ଏକାଥରେ ଢାଳିବ ନା ଇସ। ସେଇଥିପାଇଁ ତେଲ ଗୋଟେ ମାସେ ଯାଉନି, ତେଲ ଆସୁଛି।
ଗୋଟେ ବୋତଲ ତମ ଘରକୁ, ଗୋଟେ ବୋତଲ ଆମ ଘରକୁ।
ହେଇଗଲା।
ତେଲ ପକାଅ, ମୁଁ ଢାଳିଦେଲି।
ରେଡ଼ି ହେଇଗଲା ନା?
ତେଲ ଢାଳିଲ ତା ଦେହରେ।
ଆଉ ତେଲ ଟିକେ ଢାଳିଦବ ଆଉ।
ଡାଇରେକ୍ଟ ଢାଳିବ ନା? ଦେଖିକି ଢାଳ।
ଦେଖନ୍ତୁ, ଥିଲାନି ତା ବାବା ବୋଲି କାଲିକାରୁ ଆଉ ଗୋଟେ ଛୁଆ ପାଗଳା ରଙ୍ଗ ହେଉଛି। ଯା, ଦୌଡ଼ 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 ଦୌଡ଼, ବାବା ଆଇଲାଣି, ଯା, ଦୌଡ଼ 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 ଦୌଡ଼ୁଛି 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 ଦୌଡ଼ୁଛି, ପୁରା ପାଗଳ। ଆଉ ନା ନା, ଖରା ତରା ସେ ମାନୁନି। ଦେଖିଛୁ ବାପ, ସେ କେରେ ହଉଛି। ନା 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 ନା, ଦେଖିଛୁ, ଗାଡ଼ିରେ ବସି ଯିଏ ଆସିବ ତ ଟିକେ ଗାଡ଼ିରେ ବସିକି ଆସିବ। ଦେଖିଛୁ? ବାପ, ତୁ ଯାର ଫେରିଗଲୁ, କାନ୍ଦ ଦେଖିବୁ କିସ ତାର।
ହେଲା, ଚାବି ନେଇଗଲାଣି। ଚାଲ ବାପା, ଏଇଟା କିଏ ନବ?
ହଁ, ଟେକ୍ ତାକୁ, ଟେକ୍, ହଁ, ଟେକ୍।
ହେଇପାରିବୁ ନା?
ହଁ।
ଏଇଟା ନେ, ଏଇଟା ନେ, ଏଇଟା ନେ, ଧର, ଚାଲ, ଏଇ ଚାଲ ଚାଲ।
ପଚାର, ବାବା କେଠି ଯାଇଥିଲ ପଚାର।
କଇ ଯାଇଥିଲ? ଚାଲ, ଚକଲ ଖାଇବା। କଇ ଯାଇଥିଲ? ଯାଇଥିଲ?
ଉପରେ।
ଚକଲ ଚକଲ ଖାଇବୁ ନା? ମାନେ ଆସି ପହଞ୍ଚିଲେ ତା ଚକୋଲେଟ ଦରକାର।
ଧାନଟା କିସ କନି?
ଏଟା କିସ ଲାଭ? ଏଟା କିସ କରେ? କିସ ଲାଭ ଏଟା? ହଁ।
କହିଦେ, ତରଭୁଜ।
ଏଟା କିଏ ଖାଇବ?
ବାପାଟା କିସ?
ଦେ ଦେ ଦେ, ମତେ ଦେ ଚକଟ।
ନା ନା।
ମୋର ଗୋଟେ।
ବାବା, ଏଟା କିସ ହେଲା? କିସ ହବ? ହଁ, ସେଇଟା ଖାଇବ।
କି ଖୁସି ସେ।
ଏ ଚକଲ ଖାଇବୁ? ଆଉ ଚକଲେଟ ଖାଇବେ, ଫୁଟି ଦେଇ ପଳେଇଲା। ହଁ, କେଇଟା ଲୋ?
ତାକୁ ଛାଡ଼ି ତମେ।
ହଁ, କାଲି ଖାଇବା। ଏବେ କିଛି ଖାଇବୁ?
ଏଇଟା ପିଅ।
ଏବେ ଫୁଟି ପିଇବ? ବାବା, ତୁ ଏତେ ଚାଲା କେମିତି ହେଲୁଣି?
କହିଲା ଥାଉ, କାଲି ଖାଇବା। ଥଣ୍ଡା ଅଛି ନା?
ଟିକେ
ଦେବି।
ଫୁଟି ପିଇଲା ବା।
ହୁଁ।
ସବୁ ପିଇବୁ ନା ବା? ସବୁ ପିନା ମୋଟି ଦବୁ। ମୁଢି ପିଇବୁ ନା? ଦିଅ। କିସ?
ନା ନା, ଅଛି ଅଛି ଅଛି। ତା ପିଇଲ ତାର। ନା ନା, ଏବେ ବାହାରିବ। ନେ ନେ, ଅଛି ଅଛି ଅଛି, ପିଇ, ଅଛି, ପିଇ।
P P P P P P.
କଣ ହେଲା?
କଣ ହେଲା ଯେ?
କିଛି ହେଲା ବାବୁ।
ପିଉନୁ, ସେ ପିଇଦେଲେ ଟିକେ।
ବାବା ପିଇ ଦେଇଛି।
ପିଇଦିଅ, ପିଇଦିଅ।
ମୁଁ ଗୋଟେ ଡାଙ୍ଗ ଗୋଟେ ଘିନେ ଦେଖିଏ କେତେ ଅଛି। ଅଛି ରେ ବାବା।
ବାବା ଆଣିକି ଦେଲେ, ପିଇଲୁ ପୁଣି।
ଆଉ ମୁଁ ଆଉ ଗୋଟେ ଆଣିବ, ସେତିକି ଖାଇଦିଅ, ଆଉ ଗୋଟେ ମୁଁ ଯିମି ଆଣିତେ।
ପିଇ ନାହିଁ, ପିଇ ନାହିଁ ବା।
ଆଉ ଗୋଟେ ଆଣିତେ ଯିମି। ନା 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 ନା, ବାବା ପିଇନି, ମୁଁ ଆଉ ଗୋଟେ ଆଣିଦେମି। ତମେ ପିଅ, ତମେ ପିଅ, ତମେ ପିଅ। ମୁଁ ଆଉ ଗୋଟେ, ତମେ ପିଇ ସାରିଲେ ଆଉ ଗୋଟେ ଯିବା ଆଣିତେ। ଯିବା ନା ଯିବାନି?
ଆଉ ଜାଣିଥିବେ, ମା ଯେଉଁ କଇଁଆ ଖଟା କିଣିକି ଆଣିଥିଲା, ତ ଅଲରେଡ଼ି ସବୁ ମା ତାକୁ କାଢ଼ି ଦେଇଛି। ଆଉ ଦେଖିପାରୁଥିବେ, ଏବେ ତା ଦେହରେ କ'ଣ କରୁଛି, ଲୁଣ ପକେଇକି ତାକୁ ରଖାହେଉଛି।
ଚକୁଡ଼ିକି ରଖା ହଉଛି।
ନ ରଖିଲେ ଖରାପ ହେଇଯିବ।
ଆଉ ମଞ୍ଜି ଗୁଡ଼ା ଏଇ ଖରାପ ହେଇଯାଏ ନା, ଖଟାଟା ପୋକ ହେଇଯାଏ ତା ଦେହରେ।
ହଁ, ମାନେ ଖଟାରେ ବି ପୋକ ହେଇଯିବେ।
ଗୋଟେ ନାଳ ପଡ଼ିଲା।
କାଠ ପୋକ। ଆଗରୁ କିସ ହଉଥିଲା, ଏ ଯୋଉ ସବୁ ଖଟା କାଢ଼ିକି ଚକୁଡ଼ୁଥିଲେ ନା?
ଆଉ
ଆଗରୁ ସବୁ ଖଟା କଢ଼ା ହବ, ଢିଙ୍କିରେ କୁଟା ହବ।
ହଁ, ଦେଇକି।
ଲୁଣ ପଡ଼ୁଥିବ, ଢିଙ୍କି କୁଟା ହଉଥିବ, ଲୁଣ ପଡ଼ୁଥିବ, ଢିଙ୍କି କୁଟା ହଉଥିବ। କହନ୍ତି କୁଟା ଖଟା, ବୁଝିଲ ନା?
ଓହୋ,
ଚକଟା ଖଟା, କୁଟା ଖଟା, ଫଡ଼ା ଖଟା।
ତାହେଲେ ଏଟା ତମର ବେଲା ଥାଳି କଟା।
ଏଟା ହଉଛି ଥାଳି ଖଟା। ଏଟା ହଉଛି ଥାଳି, ମାନେ ଚକୁଟା ହଉଛି ଥାଳିରେ ଥାଳି ଖଟା।
ଏଟା ମଣ୍ଡା ଖଟା ଦେଖୁନ, ପୁରା ଗୋଲ ଗୋଲ ମଣ୍ଡା ଖଟା।
ହେନେ କିସ ହବ, ସିଏ ଖଟା କିସ ହବ, ପୁରା କୁଟା ହେଇଥିବ, ଚକୁଟା ପୁରା, ଯିଏ କହେ ଚକଟା ଖଟା।
ଆଉ ଦେଖ, ମୋ ମା ଡିବେ ତା କରିଲାଣି। ହଁ।
କୁଟା ଯୋଉ ଆମେ କୁଟି ଚକ
ଆଉ ସେ ଢିଙ୍କିରେ କୁଟା ହବ, ସେ ଖାଉନୁ।
ଆଉ ଟିକେ ଦେଖ, ଖାଇ ଦେଖ ନାକୁ ଦେଖିଆ।
ଖଡ଼ା ଫଡ଼ା ଖଟା ଉଛା ତ ଆଚାର କରୁଛ ତମେ କେତେ ରଙ୍ଗ, ସେତେବେଳେ ଆଚାର କିସ ହେଲା?
ଦିଦି,
ଟିକେ ଦେ, ଟିକେ ଦେ, ହେ ଟିକେ ଦେ।
ଆଚାର ଫାଚାର କିଛି ନାହିଁ, ଖାଲି ଫଡ଼ା ଖଟାକୁ ଲୁଣ ପଡ଼ିକି ରହିଥିବ।
ହୁଁ।
ଯଦି ପାରିଲା ସୋରିଷ ଟିକେ ଛିଞ୍ଚି ଦେଇଥିବ,
ଖାଇଟେ ମୁହଁଟା ଦେଖାଉନି।
ହଁ।
ସୋରିଷ ଶୁଖିଲା ଲଙ୍କା ଗୁଣ୍ଡ କରିକି ତାକେ ତ ବର୍ଷ ସାରା ଚାଲିଥିବ।
ହୁଁ।
ଏଇଟା କିଏ ଖାଇଦେବ? ମୁଁ 500 ଟଙ୍କା ଦେବି।
ଦରକାର ନାହିଁ, ଆମ ଦରକାର ନାହିଁ। 500 ଜାଗାରେ 2-3 ହଜାର ଖାଇଲା ଡକ୍ଟର କତିରେ ଆଉ।
ବାବା, ତୁ ଖାଇବୁ ନା?
ହେ।
ତୁ ଏଇଟା ଯଦି ଖାଇଦେବୁ, 500 ଟଙ୍କା ଦେବି ସଙ୍ଗେ ସଙ୍ଗେ ହାତରେ ଖାଇବୁ ସେ।
ଖାଇବିନି। ନା ନା, ମୁଁ ଖାଇବିନି, ତୋର ଖାଇଦେ। ଏ ସିଏ ପରା ଗିଳିଗଲାଣି।
ଏ ଖଟା ତରକାରୀ ରାନ୍ଧିବୁ ନା ନାଇଁ?
ଖଟା ମାନେ
ଖଟା ଟିକେ
ଖଟା ମାନେ ପ୍ରବଳ ଖଟା ଲୋ।
ଏଇ ତ ମଜା, ଟିକେ ଖଟା କାମ ପାଇବି। ନେ ନେ ନେ, ଖଟା ନେ।
କାମୁଡ଼ିରେ ଖାଉନି, ଗୋଟା ପୁରା ବନ୍ଦ ହେଇଯାଉଛି।
ହେସ୍, ଦାନ୍ତ ଟକି।
ମୁଁ କହିଲା ବେଳକୁ ମୋ ପାଟିରୁ ନାଳ ବୋହୁଛି, କିନ୍ତୁ ଖାଇବାନି।
ଖାଇଦେ। ହଁ, ମା ନାଳ ବୋହିଗଲା। ଆକ୍ଚୁଆଲି ଖଟା ଦେଖିଲେ ନାଳ କାଇଁ ବୋହିବନି ପାଟିରୁ? ହେଁ, ଖାଇଗଲୁ।
ଗୋଟା, ହଁ।
ଏତିକି ଦେ, ଅଇଁଠା ଅଛି, ନେ ନେ ନେ, ଏତିକି ତରକାରୀ ରାନ୍ଧି।
ହୁଁ। ଏତିକି ଦରକାର ରନ୍ଧା ହବ।
ତରକାରୀ ରନ୍ଧା।
ଗୋଟାଟା ଗୋଟାଟା ବଢିଆ ମିଠା ପ୍ରବଳ।
କେତେ କିଲୋ ଖଟା ଏତିକି ହବ?
5 କିଲୋ ଆଣିଥିଲି।
ତାହେଲେ ସେ 3 କିଲୋ 4 କିଲୋ ଥିବ।
କିଲେ ମଞ୍ଜି
ମଞ୍ଜି ବାହାରିଯିବ 1.5 କିଲୋ ଖଣ୍ଡେ। ହେ ହେଇଯିବ 2 ବର୍ଷ।
ମୋ ବୋଉ ପୁଣି ଆଣିବନି?
ଆହୁରି ଆଉ ସମୁଦୁଣି ଦବ।
ହେରେ ହେଇଗଲା।
ଏଠା 2-3 ବର୍ଷ ଖୋଳା ଖଟା ଖୋଳା କିଣାଯିବ।
2 ବର୍ଷ କିଣାଯିବ, 2 ବର୍ଷ କିଣାଯିବ।
ଷ୍ଟ୍ରକ୍ ହେଇଗଲା ସବୁ। କିଛି ନହେଲେ ଖଟା ଟିକେ ହେଲେ ମାଛ ଚଚଡ଼ା।
ଡିବେ ଡିବେ। ହୁଁ।
ଆମର ଖଟା ହେଇଗଲା।
ଖଟା ଆମ୍ବୁଲ ହେଉଛି ପ୍ରଧାନ, ଆଉ ଯାଉ ଆମ୍ବୁଲ ହେଉଛି ମାଛ ପାଇଁ, ଦେଶୀ ମାଛ ପାଇଁ, ଆଉ
ଖାଲି ବାଲି
ଇଏ ହେଉଛି ସମୁଦ୍ର ମାଛ ପାଇଁ।
ଖଟା ହେଉଛି ସମୁଦ୍ର।
ଖାଲି ଖଟା।
ଖଟା ନହେଲେ ପାଗଳା ମଣିଷ।
ସେ ଲୋକଟା ପୁରା ଖଟା।
ହଁ, କିଏ କହିବେ ତ ବା ଦିନ କଣ କହିଲାଣି ନା?
ଖାଲି ତ ଖଟା ଦେଖୁନ, ଯାହା କଲେ ଖଟା।
ତୋ ବାପକୁ ପଚାରି କି ଆମେ ଖଟା ବୋଲି କହିବେ, ଯା ପଚାରିବା।
ମୋ ବାପାଙ୍କୁ ତ ପୁରା ମିଠା ଲାଗେ।
ସେ କଥା ତ ସେ ମଜା ତ ସେ କିସ ଦେଖି ଭଲ ପାଉଛନ୍ତି, ମୁଁ କିଛି ଜାଣିପାରୁନି।
ତମ ମୁହଁ, ତମ ହସ,
ହସ ହସ ତ ଖାଲି।
ତମର ଯୋଉ ହସ ପୁରା ଲକ୍ଷେ ଟଙ୍କା।
ଓ ବାପା, କାଇଁ
ହସରେ ଲକ୍ଷେ ଟଙ୍କା ନେ ଗଳି ପଡିଲା।
କାଇଁ ଲକ୍ଷେ?
ହେଁ, ତ ଦେଖାଉନି ଗଳି ପଡ଼ିଲା। ସତ କଥା ନନା, ଦେଖୁନ, ସେ ହସିବା ମାନେ ପୁରା ଏରିଆ କମ୍ପେଇ ଦେବେ ନା।
ଆଉ